ତ ହଁ ଭାଇ, ଆପଣ ତ ନିହାତି ନିଜ ଫୋନ୍ରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିବେ ଆଉ ହ୍ୱାଟ୍ସଆପ୍କୁ ଓପନ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂ ଉପରେ କ୍ଲିକ୍ କରିବା ପରେ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ, ଚାଟ୍। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ଏଇ ଯେଉଁ ଚାଟ୍ ଅପସନ୍ରେ ଯାହା ବି ସବୁକିଛି ସେଟିଂ ଲୁଚିକି ରହିଛି, A to Z ସବୁକିଛି ସେଟିଂ ବିଷୟରେ କହିବି। ତ ଭିଡ଼ିଓକୁ ପୁରା ହିଁ ଧ୍ୟାନ ସେ ଦେଖିବେ। ଆଉ ହଁ, ତା ସହିତ ଏଇ ଚାଟ୍ ଅପସନ୍ରେ ଏମିତି ଗୋଟେ ମାନେ ସେଟିଂ ଲୁଚିକି ରହିଛି। ତ ଏଇ ସେଟିଂକୁ ଅନ୍ କରିବା ପରେ ତ ଆପଣ ନିଜ ଗାର୍ଲଫ୍ରେଣ୍ଡ, ନିଜ ବୟଫ୍ରେଣ୍ଡ କିମ୍ବା କାହାର ବି ହ୍ୱାଟ୍ସଆପ୍ର ସବୁକିଛି ଚାଟିଂକୁ ନିଜ ଫୋନ୍ରେ ପୁରା ହିଁ ଦେଖି ନେଇପାରିବେ, ଯାହାକି ନିଜ ଗାର୍ଲଫ୍ରେଣ୍ଡ ସେ ତା ହ୍ୱାଟ୍ସଆପ୍ରେ କାହା ସହିତ କ'ଣ ସବୁ ଚାଟିଂରେ କଥାବାର୍ତ୍ତା ହୋଇଛି। ତ ପ୍ରଥମେ ନିଜ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଉପରେ କ୍ଲିକ୍ କରିବେ, ତାପରେ ଚାଟ୍ ଉପରେ କ୍ଲିକ୍ କରିବେ। ଚାଟ୍ ଉପରେ କ୍ଲିକ୍ କରିସାରିଲା ପରେ ଫାଷ୍ଟ ସେଟିଂ ଦେଖିବାକୁ ମିଳିଯାଉଛି ଥିମ୍। ତ ଆପଣମାନେ ସେଇଠି କ୍ଲିକ୍ କରିବେ। ତାପରେ ତିନୋଟି ଅପସନ୍ ଦେଖିବାକୁ ମିଳିବ, ସିଷ୍ଟମ୍ ଡିଫଲ୍ଟ, ତାପରେ ଲାଇଟ୍, ତାପରେ ଡାର୍କ। ତ ଯଦି ବି ଆପଣମାନେ ରାତିରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଛନ୍ତି, ତାହେଲେ ମୋବାଇଲରୁ ଯେଉଁ ଲାଇଟ୍ ସବୁ ଆସିଥାଏ, ସେସବୁ ଲାଇଟ୍ ନିଜର ଆଖିକୁ ପୁରା ହିଁ ଇଫେକ୍ଟ କରିଥାଏ। ଯଦି ବି ଆପଣମାନେ ରାତିରେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ଏଇ ଡାର୍କ ଉପରେ କ୍ଲିକ୍ କରନ୍ତୁ, ଓକେ ଉପରେ କ୍ଲିକ୍ କରନ୍ତୁ, ତାହେଲେ ନିଜ ହ୍ୱାଟ୍ସଆପ୍ଟି ପୁରା ହିଁ ଡାର୍କ ହୋଇଯିବ ଆଉ ନିଜ ଆଖି ଉପରେ ଜମା ବି କିଛି ଇଫେକ୍ଟ ପଡ଼ିବ ନାହିଁ। ସେଟିଂ ନମ୍ବର 2, ତ ଆପଣମାନେ ୱାଲପେପର ଦେଖିପାରୁଛନ୍ତି ଲେଖାହେଇଛି, ତ ୱାଲପେପର ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଭାବରେ ଆସିବ। ତ ଆପଣମାନେ ନିହାତି ଦେଖିଥିବେ, ଆପଣମାନେ ଯାହା ସହିତ ବି ହ୍ୱାଟ୍ସଆପ୍ରେ ଚାଟିଂ କରନ୍ତୁ, ପୁରା ଏମିତି ସିମ୍ପଲ୍ ଭାବରେ ୱାଲପେପରଟି ଦେଖାଯାଉଥିବ। ହେଲେ ଏବେ ଆପଣମାନେ ୱାଲପେପରକୁ ଚେଞ୍ଜ କରିନେଇପାରିବେ, ନିଜର ଫଟୋକୁ ବି ସେଟ୍ କରିନେଇପାରିବେ। ତ ଆପଣମାନେ ଦେଖିପାରୁଛନ୍ତି ତଳେ ଲେଖା ହେଇଛି ଚେଞ୍ଜ, ତ ଆପଣମାନେ ସେଠି କ୍ଲିକ୍ କରିବେ। ତାପରେ ହ୍ୱାଟ୍ସଆପ୍ରେ ବହୁତ ସାରା ୱାଲପେପର ଦେଖିବାକୁ ମିଳିବ, ଯେପରି ବ୍ରାଇଟ୍ରେ ମାନେ ବହୁତ ସାରା ୱାଲପେପର ଦେଖିବାକୁ ମିଳିଯାଉଛି, ଡାର୍କରେ ବହୁତ ସାରା ଡାର୍କ ୱାଲପେପର ଦେଖିବାକୁ ମିଳିଯିବ, ସୋଲିଡ୍ କଲର୍ ବାଲା ବି ୱାଲପେପର ଦେଖିବାକୁ ମିଳିଯିବ। ତ ଯଦି ଆପଣ ନିଜର ଫଟୋକୁ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାଇ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଯେକୌଣସି ଗୋଟେ ଫଟୋକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତଳେ ଲେଖାହେଇଛି ସେଟ୍ ୱାଲପେପର, ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ଏମିତି ଭାବରେ ଆସିବ। ତ ଆପଣ ଚାହିଁଲେ ୟାର ମାନେ ଡିମିଂକୁ ଆପଣମାନେ ଏମିତି କିଛି ଆଡ଼ଜଷ୍ଟ କରିନେଇପାରିବେ, ଯେପରି ଆପଣମାନେ ଦେଖିପାରୁଛନ୍ତି। କରିସାରିବା ପରେ ନିଜ ହ୍ୱାଟ୍ସଆପ୍ରେ ଯେତେ ସବୁ ଚାଟିଂ ଥିବ, ଏଇ ୱାଲପେପରଟି ସେଟ୍ ହୋଇଯାଇଥିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯେକୌଣସି ଚାଟିଂରେ ଅଲଗା ଅଲଗା ୱାଲପେପରକୁ ସେଟ୍ କରିବା ପାଇଁ, ତାହେଲେ ସେ ଚାଟିଂକୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ୱାଲପେପର ଅପସନ୍ ମିଳିବ। ତ ୱାଲପେପର ଉପରେ କ୍ଲିକ୍ କରିବା ମାତ୍ରେ ଏଠି ବି ଆପଣମାନେ ନିଜ ପସନ୍ଦର ୱାଲପେପରକୁ ସେଟ୍ କରିନେଇପାରିବେ। ସେଟିଂ ନମ୍ବର 3, ତ ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି ଏଣ୍ଟର is send. ତ ଆପଣମାନେ ଏଇ ଅପସନ୍କୁ ଅନ୍ କରିବେ। ତ ଅନ୍ କରିସାରିବା ପରେ ଏ ସେଟିଂର କାମ ବି କ'ଣ ଜାଣି ନିଅନ୍ତୁ। ଏଠି ପୁରା ବ୍ୟାକ୍ ଆସିବେ, ପୁରା ବ୍ୟାକ୍ ଆସିବେ। ତାପରେ ଯେକୌଣସି ଗୋଟେ ଚାଟ୍କୁ ଏଠି ମୁଁ ଓପନ୍ କଲି। ତାପରେ ଏଇ କିବୋର୍ଡ଼ରେ କିଛି ବି ମୁଁ ଗୋଟେ ଟାଇପ୍ କରୁଛି। ଟାଇପ୍ କରିସାରିବା ପରେ ତ ଆପଣମାନେ ଏଇଠି ଏଇ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିକି ସେ ମେସେଜକୁ କିଛି ଏମିତି ସେଣ୍ଡ କରୁଥିବେ। ହେଲେ ଏବେ ଆପଣମାନେ ସେଇ ସେଟିଂକୁ ଅନ୍ କରିସାରିବା ପରେ ଯାହା ବି କିଛି ମେସେଜ ସେଣ୍ଡ କରିବେ, ତାହେଲେ ତଳେ ଗୋଟେ ସେଣ୍ଡ ବଟନ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ଏଇଠି କ୍ଲିକ୍ କରିକି ଡାଇରେକ୍ଟ ମେସେଜ ସେଣ୍ଡ କରିନେଇପାରିବେ, ଆଉ ଯେଉଁ ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ ନାହିଁ। ସେଟିଂ ନମ୍ବର 4, ତାପରେ ଆସିଛି ମିଡ଼ିଆ ଭିଜିବିଲିଟି। ତ ଯଦି ଆପଣମାନେ ଏଇ ସେଟିଂକୁ ବନ୍ଦ କରିଦେବେ, ତାପରେ ନିଜ ହ୍ୱାଟ୍ସଆପ୍ରେ ଯିଏ ବି ଯାଉ ଫଟୋ, ଭିଡ଼ିଓ, ଡକୁମେଣ୍ଟ ସେଣ୍ଡ କରିବ, ସେସବୁ ନିଜ ଗ୍ୟାଲେରୀରେ ଜମା ବି ଶୋ କରିବ ନାହିଁ କିମ୍ବା ଡାଉନଲୋଡ଼ ହୋଇକି ରହିବ ନାହିଁ। ଯାହା ବି କିଛି ଫଟୋ, ଭିଡ଼ିଓ, ଡକୁମେଣ୍ଟ ଆସିବ, ସେସବୁ ଅଟୋମେଟିକ୍ ନିଜର ହ୍ୱାଟ୍ସଆପ୍ରେ ହିଁ ସେଭ୍ ହୋଇକି ରହିଯିବ। ତ ଯଦି ନିଜର ହ୍ୱାଟ୍ସଆପ୍ରେ ବହୁତ ସାରା ଗ୍ରୁପ୍ରେ ସେଠି ବହୁତ ସାରା ଫଟୋ, ଭିଡ଼ିଓ, ଡକୁମେଣ୍ଟ ଆସିଛି, ତାହେଲେ ଏଇ ସେଟିଂକୁ ନିହାତି ବନ୍ଦ କରନ୍ତୁ। ତାପରେ ସେସବୁ ଫଟୋ, ଭିଡ଼ିଓ, ଡକୁମେଣ୍ଟ ନିଜ ଗ୍ୟାଲେରୀରେ ଜମା ବି ଶୋ କରିବ ନାହିଁ। ସେଟିଂ ନମ୍ବର 5, ତ ଲେଖା ହେଇଛି ଫଣ୍ଟ ସାଇଜ୍। ସେଇଠି କ୍ଲିକ୍ କରିବା ମାତ୍ରେ ତ ଆପଣ ନିଜ ହ୍ୱାଟ୍ସଆପ୍ର ଫଣ୍ଟକୁ ବଡ଼ କରି ନେଇପାରିବେ, ଛୋଟ କରି ନେଇପାରିବେ, ମିଡ଼ିୟମ୍ ସାଇଜ୍ କରି ନେଇପାରିବେ। ତ ଏଠି ତିନୋଟି ଅପସନ୍ ଦେଖିବାକୁ ମିଳିବ, ସ୍ମଲ୍, ମିଡ଼ିୟମ୍, ଲାର୍ଜ। ତ ଆପଣ ଲାର୍ଜ ଉପରେ କ୍ଲିକ୍ କରିବା ମାତ୍ରେ ହ୍ୱାଟ୍ସଆପ୍ର ଫଣ୍ଟ ପୁରା ହିଁ ଲାର୍ଜ ହୋଇଯାଇଥିବ, ଯେପରି ଆପଣଙ୍କୁ ମୁଁ ଦେଖେଇ ରହୁଛି। ତ ଆପଣ ଦେଖିପାରୁଛନ୍ତି କେତେ ବଡ଼ ବଡ଼ ହ୍ୱାଟ୍ସଆପ୍ର ଫଣ୍ଟ ସବୁ ହୋଇଯାଇଛି। ଯଦି ଆପଣଙ୍କୁ ମାନେ ଛୋଟ ଛୋଟ ଅକ୍ଷର ପସନ୍ଦ ନୁହଁ, ତାହେଲେ ଆପଣମାନେ ସେଟିଂ ଉପରେ କ୍ଲିକ୍ କରିକି, ଚାଟ୍ ଉପରେ କ୍ଲିକ୍ କରିକି ଫଣ୍ଟ ସାଇଜ୍କୁ ଆପଣମାନେ ମିଡ଼ିୟମ୍, ସ୍ମଲ୍, ଲାର୍ଜ କରି ନେଇ ପାରିବେ। ସେଟିଂ ନମ୍ବର 6, ଲେଖା ହେଇଛି କିପ୍ ଚାଟ୍ ଆର୍କାଇଭ୍। ତ ଯଦି ବି ଏଇ ସେଟିଂଟୁ ବନ୍ଦ ଅଛି, ତାହେଲେ ଏ ସେଟିଂକୁ ଅନ୍ କରନ୍ତୁ। ତ ଅନ୍ କରିବା ପରେ ଏ ସେଟିଂର କାମ କ'ଣ ନିହାତି ଜାଣନ୍ତୁ, ବହୁତ ହି କାମରେ ଆସିବ। ଯେପରି ଏଠି ମୁଁ ପୁରା ବ୍ୟାକ୍ ଆସିଲି।
ବ୍ୟାକ୍ ଆସିଗଲା ପରେ ତ ଆପଣ ଦେଖିପାରୁଛନ୍ତି, ଉପରେ ଗୋଟେ ଆର୍କାଇଭ୍ଡ ଅପସନ୍ ଆସିଯାଇଛି। ତ ଯଦି ବି ଏଠି ମୁଁ ଗୋଟେ ଲୋକକୁ କିଛି ଏମିତି ହୋଲ୍ଡ କରିକି ରଖିବି, ତାପରେ ଏଇଠି ଗୋଟେ ଏରୋ ଆଇକନ୍ ମିଳିବ, ସେଇଠି କ୍ଲିକ୍ କରିବି, ତାହେଲେ ସେ ଚାଟ୍ଟି ପୁରା ହିଁ ହାଇଡ୍ ହୋଇଗଲା, ଯାହାକି ଆର୍କାଇଭ୍ଡ ଅପସନ୍ରେ ପୁରା ହିଁ ଲୁଚିକି ରହିଗଲା। ତ ଯଦି ବି ଆପଣମାନେ ନିଜର ଯେକୌଣସି ପର୍ସନାଲ୍ ଚାଟ୍କୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ଏଇ ଆର୍କାଇଭ୍ଡ ଅପସନ୍କୁ ଅନ୍ କରନ୍ତୁ। ତାପରେ ଯେକୌଣସି ଚାଟ୍ ଉପରେ ହୋଲ୍ଡ କରିକି ଏରୋ ବଟନ୍ ଉପରେ କ୍ଲିକ୍ କରିବା ମାତ୍ରେ ସେ ଚାଟ୍ଟି ଏଇଠି ଆର୍କାଇଭ୍ଡ ହୋଇଯିବ। ଆଉ ଯଦି ବି ଅନ୍ ଆର୍କାଇଭ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଚାଟ୍ ଉପରେ ପୁଣି ହୋଲ୍ଡ କରି ରଖିବେ, ପୁଣି ସେ ଏରୋ ବଟନ୍ ଉପରେ କ୍ଲିକ୍ କରିବା ମାତ୍ରେ ସେ ଚାଟ୍ଟି ନିଜ ହ୍ୱାଟ୍ସଆପ୍ର ଚାଟ୍ ବ୍ୟାକଗ୍ରାଉଣ୍ଡରେ ଆସିଯିବ। ତାପରେ ଯିଏ ବି ଯାହା ମେସେଜ ସେଣ୍ଡ କରିବ, ସେ ଆର୍କାଇଭ୍ଡ ସାଇଟ୍ରେ ଏମିତି ୱାନ୍ ଭାବରେ ଆସିବ। ତ ଆପଣ ଜାଣି ନେଇପାରିବେ ଯେକୌଣସି ଗୋଟେ ଲୋକ ଆପଣଙ୍କୁ ମେସେଜ ସେଣ୍ଡ କରିଛି। ଟ୍ରିକ୍ ନମ୍ବର 7, ଭାଇ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ଆପ୍ ଲାଙ୍ଗୁଏଜ୍। ତ ଆପଣ ସେଇଠି କ୍ଲିକ୍ କରିବା ମାତ୍ରେ ବହୁତ ସାରା ଲାଙ୍ଗୁଏଜ୍ ଦେଖିବାକୁ ମିଳିବ। ହେଲେ ଏଠି ଆମର ଓଡ଼ିଆ ଲାଙ୍ଗୁଏଜ୍ ସପୋର୍ଟ ନାହିଁ, ଏଇଟା ହିଁ ମନେ ରଖିବେ। ତ ଆପଣ ଏଇ ଲାଙ୍ଗୁଏଜ୍ ଦ୍ୱାରା ନିଜର ହ୍ୱାଟ୍ସଆପ୍ର ଲାଙ୍ଗୁଏଜକୁ ପୁରା ହିଁ ଚେଞ୍ଜ କରି ନେଇପାରିବେ। ସେଟିଂ ନମ୍ବର 8, ଲେଖା ହେଇଛି ଚାଟ୍ ବ୍ୟାକଅପ୍। ଭାଇ, ଚାଟ୍ ବ୍ୟାକଅପ୍ ବହୁତ ହି କାମରେ ଆସିବ। ତ ଯଦି ବି ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣ କୌଣସି ଟାଇମ୍ରେ ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଟ୍ ବ୍ୟାକଅପ୍ ଦ୍ୱାରା ନିଜର ହ୍ୱାଟ୍ସଆପ୍ର ସବୁକିଛି ଚାଟ୍କୁ ଆପଣମାନେ ବ୍ୟାକଅପ୍ କରିନେଇପାରିବେ। ତ ପ୍ରଥମେ ଚାଟ୍ ବ୍ୟାକଅପ୍ ଉପରେ କ୍ଲିକ୍ କରିବେ। ତାପରେ ଲେଖା ହେଇଛି ଗୁଗଲ୍ ଆକାଉଣ୍ଟ। ତ ଆପଣମାନେ ଏଇଠି କ୍ଲିକ୍ କରିକି ଯେଉଁ ଜିମେଲ୍ ଆଇଡି ଦେବା ପାଇଁ ଚାହୁଁଛନ୍ତି, ସେଇ ଜିମେଲ୍ ଆଇଡ଼ିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ କିଛି ଏମିତି ଜିମେଲ୍ ଆଇଡ଼ିଟି ଆଡ଼୍ ହୋଇଯିବ। ଜିମେଲ୍ ଆଇଡ଼ିଟି ଆଡ଼୍ ହୋଇସାରିବା ପରେ ଏଇଠି ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିବ, ବ୍ୟାକଅପ୍ ଟୁ ଗୁଗଲ୍ ଡ୍ରାଇଭ୍। ତ ଆପଣ ଏଇଠି କ୍ଲିକ୍ କରିକି "Only when I tap backup" ଉପରେ କ୍ଲିକ୍ କରିବେ। ତାପରେ ସେଇ ଜିମେଲ୍ ଆଇଡ଼ିକୁ ସିଲେକ୍ଟ କରିବେ। ଠିକ୍ ଅଛି, ସିଲେକ୍ଟ କରିସାରିବା ପରେ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ବ୍ୟାକଅପ୍। ତ ଆପଣ ଏଇଠି କ୍ଲିକ୍ କରିବା ମାତ୍ରେ ସବୁକିଛି ଚାଟ୍ ପୁରା ହିଁ ବ୍ୟାକଅପ୍ ହୋଇଯିବ। ତ ଆପଣ ଯେକୌଣସି ନୂଆ ମୋବାଇଲରେ ଏଇ ଜିମେଲ୍ ଆଇଡ଼ିକୁ ଆପଣ ଲଗ୍ଇନ୍ କରିବେ, ତାପରେ ସବୁକିଛି ହ୍ୱାଟ୍ସଆପ୍ର ଚାଟ୍ ବ୍ୟାକଅପ୍ ସେ ମୋବାଇଲରେ ଆଡ଼୍ ହୋଇଯିବ। ହେଲେ ଏଇ ଟ୍ରିକ୍ର ଆଉ ଗୋଟେ ବି କାମ ରହିଛି। ତ ଆପଣ ଏଇଠି ଯଦି ବି କାହାର ବି ହ୍ୱାଟ୍ସଆପ୍ର ସବୁକିଛି ଚାଟ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ବି ନିଜ ଗାର୍ଲଫ୍ରେଣ୍ଡର ଚାଟ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ନିଜର ଜିମେଲ୍ ଆଇଡ଼ିକୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଯେଉଁ ପ୍ରୋସେସିଂ କହିଲି, ଏଇ ପ୍ରୋସେସିଂ ଦ୍ୱାରା ଆପଣମାନେ କାହାର ବି ଚାଟ୍ର ସବୁକିଛି ବ୍ୟାକଅପ୍ ନିଜ ଫୋନ୍ରୁ ନେଇକି ଦେଖି ନେଇପାରିବେ, ସେ ଲୋକ କାହା ସହିତ କ'ଣ ସବୁ ଚାଟିଂରେ କଥାବାର୍ତ୍ତା ହୋଇଛି। ସେଟିଂ ନମ୍ବର 9, ଲେଖା ହେଇଛି ଚାଟ୍ ହିଷ୍ଟ୍ରି। ତ ସେଠି କ୍ଲିକ୍ କରିବେ। ତାପରେ ଚାରୋଟି ଅପସନ୍ ଦେଖିବାକୁ ମିଳିବ। ତ ଫାଷ୍ଟ ଅପସନ୍ ଲେଖା ହେଇଛି ଏକ୍ସପୋର୍ଟ ଚାଟ୍। ତ ଆପଣମାନେ ସେଇଠି କ୍ଲିକ୍ କରିବା ମାତ୍ରେ ଏଇଠି ଆପଣଙ୍କର ସବୁକିଛି ଚାଟ୍ ଆସିଯିବ। ତ ଯଦି ଆପଣ ଚାହୁଁଛନ୍ତି ଏଇ ଲୋକର ସବୁକିଛି ଚାଟ୍କୁ ଆପଣ କାହାକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ତଳେ ଅପସନ୍ ଦେଖିବାକୁ ମିଳିବ। ତ ଆପଣ ହ୍ୱାଟ୍ସଆପ୍କୁ ସିଲେକ୍ଟ କରିକି ଏଇ ଚାଟ୍କୁ କାହାକୁ ବି ସେଣ୍ଡ କରିନେଇ ପାରିବେ କିଛି ଏମିତି ଭାବରେ। ଆଉ ଯଦି ବି ଏଇ PDF ଉପରେ ଆପଣମାନେ କ୍ଲିକ୍ କରିବେ, ତାହେଲେ ସବୁକିଛି ଜାଣି ନେଇପାରିବେ ଯେ କି ସେଇ ଲୋକ ସହିତ ଆପଣମାନେ କ'ଣ ସବୁ ଚାଟିଂରେ କଥାବାର୍ତ୍ତା ହୋଇଛନ୍ତି। ହେଲେ ଏଇ ଟ୍ରିକ୍ ଦ୍ୱାରା ଆପଣ ନିଜ ଗାର୍ଲଫ୍ରେଣ୍ଡର ଯେକୌଣସି ଚାଟ୍କୁ ଆପଣ ନିଜ ଫୋନ୍ରେ ଏକ୍ସପୋର୍ଟ କରି ନେଇପାରିବେ, ସବୁକିଛି ଦେଖି ନେଇପାରିବେ। ତାପରେ ଅପସନ୍ ଆସିଛି ଆର୍କାଇଭ୍ ଅଲ୍ ଚାଟ୍। ତ ଆପଣ ଏଇଠି କ୍ଲିକ୍ କରିବା ମାତ୍ରେ ନିଜ ହ୍ୱାଟ୍ସଆପ୍ରେ ଯେତେ ସବୁ ଚାଟ୍ ରହିଛି, ସେସବୁ ଚାଟ୍କୁ ଆପଣ ଆର୍କାଇଭ୍ କରି ନେଇପାରିବେ। ଆପଣଙ୍କୁ ଫାଷ୍ଟରେ ସେ ସେଟିଂ ବିଷୟରେ କହିଦେଇଛି। ତାପରେ ଆସିଛି କ୍ଲିୟର ଅଲ୍ ଚାଟ୍। ତ ଆପଣ ଏଇଠି କ୍ଲିକ୍ କରିବା ମାତ୍ରେ ନିଜ ହ୍ୱାଟ୍ସଆପ୍ର ସବୁକିଛି ଚାଟ୍ ପୁରା ହିଁ କ୍ଲିୟର ହୋଇଯିବ। ମାନେ ନାଁ ଥିବ, ହେଲେ ସେ ଯେଉଁ ଚାଟିଂ ସବୁକିଛି କ୍ଲିୟର ହୋଇଯିବ। ତାପରେ ସେଟିଂ ଆସିଛି ଡିଲିଟ୍ ଅଲ୍ ଚାଟ୍। ତ ଆପଣ ଏଇଠି କ୍ଲିକ୍ କରିକି ନିଜ ହ୍ୱାଟ୍ସଆପ୍ର ସବୁକିଛି ଚାଟ୍କୁ ଡିଲିଟ୍ କରିନେଇପାରିବେ, ଆଉ କୌଣସି ଚାଟ୍ ବି ଦେଖିବାକୁ ମିଳିବ ନାହିଁ। ତ ଏଇ ଥିଲା ହ୍ୱାଟ୍ସଆପ୍ର ଚାଟ୍ର ସବୁକିଛି A to Z setting ବିଷୟରେ। ତ ଆପଣଙ୍କୁ କେଉଁ ସେଟିଂଟି ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।